ଦେଖନ୍ତୁ, ଆପଣ ମୋତେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଲୋକମାନଙ୍କ ଭଲ ପାଇବା ପାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି। ଯଦି ଏବେ ଗୀତ ଗାଇଦେବି, ଲୋକମାନେ ସେଇଠୁ ମାନେ ଟିଭିରୁ ବାହାରିକି, ମୋବାଇଲରୁ ବାହାରି ମୋତେ ବାଡ଼େଇବେ ଆଜ୍ଞା, ପୁଣି ଖୋକା ଭାଇଙ୍କ ଗୀତ, ମୋତେ କ୍ଷମା କରିଦିଅନ୍ତୁ। ମାନେ ଏଇଟା ଗୋଟେ ମାନେ ବିରାଟ ବଡ଼ ଭୁଲ କରିବି ଯଦି ମୋ ଜୀବନରେ ମୁଁ ଖୋକା ଭାଇଙ୍କ ଗୀତ ଗାଇବି।
ମ୍ୟାଡ଼ାମ୍, ଆମର ଯେମିତି ଦଶହରାରେ ଚାରୋଟି ପିକ୍ଚର ଆଉଛି, ଭିଲେନ୍ ଆସୁଛି ଅର୍ଦ୍ଧେନ୍ଦୁଙ୍କର, କର୍ମ ଆଉଛି ଅନୁଭବଙ୍କର ଏବଂ ଦୁର୍ଗା ପିକ୍ଚର ଆସୁଛି, ତାପରେ ଆପଣଙ୍କର ଏ ପିକ୍ଚରଟି। ତା ଭିତରେ ମ୍ୟାଡ଼ାମ୍ କ'ଣ କେବେ କେତେ ଆପଣଙ୍କୁ ସଂଘର୍ଷମୟ କରିବା ପାଇଁ ଥିଲା, କେତେ ଚ୍ୟାଲେଞ୍ଜ ହେଲା, ଆପଣ କ'ଣ ଲାଗୁଛି ଏ ପିକ୍ଚର, ଆପଣଙ୍କ ପିକ୍ଚର ତାଙ୍କଠୁ କିଛି ୟୁନିକ୍ ରହିବ ଏବଂ କେତେ ଭଲ କ'ଣ ହେବ ଆପଣ ଏମିତି ଆଶା ରଖୁଛନ୍ତି?
ପ୍ରଥମରୁ ହିଁ ମୁଁ କହିଥିଲି ଯେ ଓଡ଼ିଆ ମୁଭି ଚାଲିବା ଦରକାର। ସେଇଟା କର୍ମ ହଉ, ଭିଲେନ୍ ହଉ, ଖୋକା ଭାଇ ତମ ପାଇଁ ହଉ ବା ଦୁର୍ଗା ହଉ, ଦଶହରାରେ ସବୁ ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ୁ, ଓଡ଼ିଆ ଦର୍ଶକ ବନ୍ଧୁ ଆସନ୍ତୁ। ସବୁ ମୋର କେବଳ ଗୋଟେ ରିକ୍ୱେଷ୍ଟ, ଆପଣ ଯେକୌଣସି ଫିଲ୍ମ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଓଡ଼ିଆ ମୁଭି ଯାଆନ୍ତୁ ଆଣ୍ଡ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ, କାହିଁକିନା ସମସ୍ତେ ପରିଶ୍ରମ କରୁଛନ୍ତି ନିଜ ନିଜ ମୁଭିକୁ ବହୁତ ଭଲ ରିପ୍ରେଜେଣ୍ଟ କରିବା ପାଇଁ ଅନ୍ୟମାନଙ୍କ ଆଗରେ। ହଁ, ଆଜ୍ କଳାକାର ହିସାବରେ ଯେହେତୁ ମୁଁ ଏ ମୁଭିରେ ଗୋଟେ ଚରିତ୍ର ପ୍ଲେ କରିଛି, ତ ମୋର ତ କେଉଁଠି ନା କେଉଁଠି ଟିକେ ଇଚ୍ଛା ରହିଛି ଯେ ଖୋକା ଭାଇ ତମ ପାଇଁ ଆପଣ ଆସନ୍ତୁ, କାହିଁକିନା ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଗୋଟେ ବଡ଼ କାନଭାସ୍ ମୁଭି କ୍ରିଏଟ୍ କରାହେଇଛି, ଯେମିତିକି ଆପଣମାନେ ବୋର୍ ନ ହେଇକି ଏଣ୍ଟରଟେନ୍ ହେଇକି ହଲ୍ରୁ ବାହାରିବେ।
ଆଜ୍ଞା ମ୍ୟାଡ଼ାମ୍, ନିଶ୍ଚିତ ଭାବେ 2.5 ଘଣ୍ଟାର ଗୋଟେ ମୁଭି ବା 3 ଘଣ୍ଟାର ଗୋଟେ ମୁଭି, ଆପଣଙ୍କୁ ଲାଗୁଛି ଜଣେ ସପରିବାର ନେଇ ଫିଲ୍ମଟି ଦେଖିପାରିବ?
ହଁ, ଏଇଟା ଆମେ ଗୋଟେ ଫ୍ୟାମିଲି ଷ୍ଟୋରି କରୁଛୁ। ଏଇଟା ସବୁ ଜନର ମୁଭି, ମାନେ ସବୁ ଜନର ଲୋକମାନଙ୍କ ପାଇଁ ମୁଭି। ଖୋକା ଭାଇଙ୍କ ଗୀତ ଯେତେବେଳେ ଅଛି, ସେତେବେଳେ ଯେଉଁ 70 ଏଇଟିଜ୍ର ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ, ସେ ଗୀତ ଶୁଣିକି ନିଜର ଓଲ୍ଡ ମେମୋରିଜ୍କୁ ରିଫ୍ରେଶ୍ କରିପାରିବେ। ଆଉ ଏବେର ଜେନେରେସନ୍ର ମୁଭି ଏଇଥିପାଇଁ କହୁଛି, କାହିଁକିନା ଆମେ ଷ୍ଟୋରି ବି ସେମିତି ରଖିଛୁ, ପ୍ଲସ୍ ଏଇଥିରେ ଆମେ ଜଣେଇଛୁ ଯେ ଖୋକା ଭାଇ ଅକ୍ଷୟ ମହାନ୍ତି ତାଙ୍କ ଗୀତ କେତେ ଇମ୍ପାକ୍ଟ ପକାଏ ଆଜିର ଜେନେରେସନ୍ ଉପରେ ବି। ଆଉ ମୋର ରିକ୍ୱେଷ୍ଟ ରହିଲା, ଏବେକାର ଯେଉଁମାନେ ଜାଣିନାହାନ୍ତି, ଆକ୍ଚୁଆଲି ବହୁତ ଜଣ, ଯେମିତିକି ଖୋକା ଭାଇ ତାଙ୍କ ନାତୁଣୀ ଅକ୍ଷୟ ମହାନ୍ତି ନାଁ ଜାଣିଛନ୍ତି, କିନ୍ତୁ ଖୋକା ଭାଇ ତାଙ୍କ ଜେଜେଙ୍କ ନାଁ ସିଏ ଜାଣିନଥିଲେ ଯେ ତାଙ୍କ ବାପା ମୋତେ ସେଇଟା ସେୟାର କରିଥିଲେ। ଆଣ୍ଡ ୟେସ୍, ବହୁତ ପିଲା, ଏବେକାର ପିଲା ଜାଣିନାହାନ୍ତି ଖୋକା ଭାଇ କିଏ। ଆଣ୍ଡ ମୁଁ ଚାହୁଁଛି ପ୍ଲିଜ୍, ଆମେ ଓଡ଼ିଆ ପିଲା, ଆଉ ଖୋକା ଭାଇ ଅକ୍ଷୟ ମହାନ୍ତି ସିଏ କିଏ ଆପଣମାନେ ଜାଣିବେ ଏ ମୁଭି ଥ୍ରୁରୁ। ଆପଣମାନେ ଆସନ୍ତୁ, ଆଉ ମୁଁ ଏତିକି ତ ଆସୁରାନ୍ସ ଦେବି ଯେ ଆପଣମାନେ ବୋର୍ ହେବେନି।
ମ୍ୟାଡ଼ାମ୍, ଯେମିତି ପୂର୍ବରୁ ଓଡ଼ିଆ ଫିଲ୍ମ ଗୋଟେ ନୂଆ ନାଁ କମେଇଥିଲା, ଗୋଟେ ଗୋଟେ ଫିଲ୍ମ 3 ମାସ 4 ମାସ ଚାଲୁଥିଲା, ଆପଣମାନେ ଦେଖିଥିବେ, I love you ଦେଖିଥିବେ, ଏମିତି ବହୁତ ସାରା ସିଦ୍ଧାନ୍ତଙ୍କ ପିକ୍ଚର ଥିବ, ମିହିର ଦାସଙ୍କ ପିକ୍ଚର, ଏମିତି ବହୁତ ଦିନ ଧରି ଚାଲୁଥିଲା। ଆପଣଙ୍କୁ କ'ଣ ଲାଗୁଛି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଇତିହାସ କରିବା ପାଇଁ ଯାଉଛି? ଯେମିତି ପୂର୍ବରୁ ଦର୍ଶକଙ୍କ ଆଦୃତି ଲାଭ କରୁଥିଲା, ଲୋକ ଦର୍ଶକ ଭଲ ପାଉଥିଲେ, ଅନେକ ସାରା ହଲ୍ ଗଢ଼ି ଉଠୁଥିଲା, ସେମିତି ଏ ପିକ୍ଚର ପରେ ଗୋଟେ ସେମିତି କିଛି ନୂଆ ଇତିହାସ କରିବା ପାଇଁ ଯାଉଛି ଓଡ଼ିଆ ସିନେମା ଜଗତ?
ୟେସ୍, ପୁଣି ଚେଞ୍ଜେସ୍ ଆସିଲାଣି, କାହିଁକିନା ସେତେବେଳେ ଏଇ କିଛି ଦିନ ପୂର୍ବରୁ ଗୋଟେ ମୁଭି ବି ରିଲିଜ୍ କରେଇବା ସବୁ ପ୍ରଡ୍ୟୁସରମାନଙ୍କ ପାଇଁ, ଡିରେକ୍ଟରମାନଙ୍କ ପାଇଁ କଷ୍ଟକର ହେଇଯାଉଥିଲା। କିନ୍ତୁ ଏଇଥରକ ଦଶହରାରେ ଚାରି ଚାରିଟା ଓଡ଼ିଆ ଫିଲ୍ମ ଆସୁଛି ଆଣ୍ଡ ସବୁ ହଲ୍ରେ ପଡ଼ିବ। ତ ଡେଫିନେଟଲି ଏଠୁ ଆମେ ଜାଣୁଛୁ ଯେ ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଧୀରେ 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 ଆଗେଇଲାଣି ଆଣ୍ଡ ସେଇଟା ହିଁ ଚାଲୁ।
ମ୍ୟାଡ଼ାମ୍, ଏଥିରେ ଗିରିଶ ସାର୍ ଯେ କୋରିଓଗ୍ରାଫି କରିଛନ୍ତି, ତାଙ୍କ ବିଷୟରେ ତ କହିହେବନି, ସେ ଗୋଟେ ମାନେ ୟୁନିକ୍ ଟ୍ୟାଲେଣ୍ଟ। ତାଙ୍କ ସଂସ୍ପର୍ଶରେ ସମସ୍ତେ ଆସି, ଆମ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହଉ, ଟୋଟାଲ ଫ୍ୟାମିଲି, ସେମାନଙ୍କୁ ସେ କେତେ ତାଙ୍କୁ ସଂଘର୍ଷମୟ ଥିଲା ଏବଂ ତାଙ୍କ ସହିତ କେତେ କୋଅପରେଟିଭ ସେ ଥିଲେ?
ଆଜ୍ ହଜବେଣ୍ଡ କହିବେ ନା ଆଜ୍ ଡିରେକ୍ଟର ହିସାବରେ? ଆଚ୍ଛା, ପ୍ରଥମ କହୁଛି, ଗିରିଶ ସମସ୍ତେ ଜାଣିଛନ୍ତି ପ୍ରଫେସନାଲ ଫିଲ୍ଡରେ ଯେତେବେଳେ ସେ ପ୍ରଫେସନରେ ଥାନ୍ତି ଆଜ୍ ଡିରେକ୍ଟର, ଏଥିରେ ସେ ଡିରେକ୍ଟର ପ୍ଲସ୍ କୋରିଓଗ୍ରାଫର ଦୁଇଟାର ଚରିତ୍ର ସେ ପ୍ଲେ କରିଛନ୍ତି। ପ୍ରଫେସନରେ ଯେତେବେଳେ ଥାଆନ୍ତି ସେ ସିଂହ ହେଇଯାଆନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ବହୁତ ହି ମଜାଦାର ଲୋକ। ସେ ବହୁତ ମଜା କରନ୍ତି, ଯେତେ ପରିଶ୍ରମ ଯେତେ କଷ୍ଟ ଥାଉ ସେ ଜଣାନ୍ତିନି। କିନ୍ତୁ ଏଇଥର ଉଲ୍ଟା ହେଇଯାଇଛି, ଏଇଥର ସିଂହ ହଠାତ୍ କାହିଁକି ଟିକେ ଚୁପ୍ ହେଇଯାଇଛନ୍ତି। ଆଉ ଏମିତି ବି ହୁଏ ସେଟ୍ରେ, ଯେତେବେଳେ ତାଙ୍କର ମୋର ମିଶିକି କାମ କରୁ, ତ ଯେଉଁ ଘରର ରାଗଟି ଥାଏ ସ୍ତ୍ରୀ ଉପରେ, ସ୍ତ୍ରୀ ସବୁବେଳେ ସୁଝାଏ, ସ୍ୱାମୀଟାକୁ ସୁଯୋଗ ମିଳିଯାଏ ଫିଲ୍ମରେ ସେ ସୁଝାଇ ଦିଅନ୍ତି। ବଟ୍ ଏଥରକ ସେମିତି ହେଇନି। ଗିରିଶ ବହୁତ ଚେଞ୍ଜ ହେଇଯାଇଛନ୍ତି, ବହୁତ କୁଲ୍ ଅଛନ୍ତି, because ଯେହେତୁ ମନୀଷା ଜଣେ ନୂଆ ହିରୋଇନ୍ ଆଣ୍ଡ ସିଏ ରାଗିଥିଲେ ହୁଏତ ମନୀଷା କମ୍ଫର୍ଟ ହେଇପାରିନଥାନ୍ତେ। ତ ସେଇଥିପାଇଁ ସେ ଜାଣିଥିଲେ ଯେ ଆମେ ଯେଉଁ ପରିଶ୍ରମ କରୁଥିଲୁ, ଏତେ ଖରାରେ ଏତେ ଗରମରେ ସମସ୍ତେ କଷ୍ଟ କରୁଥିଲେ, ସେ ବହୁତ ସୁନ୍ଦର ଭାବରେ ବହୁତ କୁଲି ହ୍ୟାଣ୍ଡେଲ୍ କରିଛନ୍ତି ଏ movie. And thanks to Girish ଯେ ଏତେ ହର୍ଡଲ୍ସ ଭିତରେ ବି ଏ ମୁଭିଟାକୁ ସେ କମ୍ପ୍ଲିଟ୍ କରିକି ହଲ୍କୁ ଆଣିପାରୁଛନ୍ତି।